କାଳିଆକୁ ଦେଖିବା ପାଇଁ ଯୋଉ ମନ ଅଛି, ଆଗ୍ରହ ଅଛି, ସେଇଥିପାଇଁ ଆସିଛି।
ବହୁତ ବହୁତ ଇଚ୍ଛା ମୋର, ଖାଲି ଦର୍ଶନ କରିବି ପ୍ରଭୁ କେମିତି, ସେତିକି ମୋର ଅନୁଭୂତି। ପ୍ରଭୁ ମୋତେ ଭଲ କରିକି ଆଣିଛନ୍ତି। 2 ବର୍ଷ ହେଲା ଅପରେସନ ହେଇଥିଲି,
ସୁଜାତା ସାହାଣୀ, ପ୍ରତିମା ସାହାଣୀ ଯାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋତେ ଭଲ କରିଛନ୍ତି। କହିଲେ ବଞ୍ଚିବ ନାହିଁ, ମୋତେ ସେ ପ୍ରଭୁ ବଞ୍ଚେଇଛନ୍ତି।
ଗୋବିନ୍ଦପୁର ୱାର୍ଡ ନମ୍ବର ସୁଜାତା ସାହାଣୀ, ପ୍ରତିମା ସାହାଣୀ, ତୁଳସୀ ସାହାଣୀ ଯାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ପ୍ରଭୁ ଏତିକି ମୁଁ ଦୟା କରୁଛି, ଠାକୁରଙ୍କୁ ଡାକୁଛି, ଖାଲି ଛୁଆ ଟିକେ କୂଳରେ ଲଗେଇ ଦିଅନ୍ତୁ, ଆଉ କିଛି ମୋର ଅନୁଭୂତି ନାହିଁ ପ୍ରଭୁ। ହେ ଜଗନ୍ନାଥ ସ୍ୱାମୀ, ମୋ ଦୁଃଖ ଖାଲି ଶୁଣିବ, ଶୁଣୁଛନ୍ତି ପ୍ରଭୁ, ମୋର ଆଉ କେହି ଭରସା ନାହିଁ ତା ଛଡ଼ା ପ୍ରଭୁ। ହେ ଦୁଃଖ ନାଶନ ଜଗନ୍ନାଥ ପ୍ରଭୁ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ।
ତାହେଲେ ଆପଣ କହିବା କଥା ଦୁଃଖ ନାଶନ ମହାପ୍ରଭୁ ସବୁ ଦୁଃଖରୁ ପାରି କରିଛନ୍ତି।
ଦୁଃଖ ହରଣ କରୁଛନ୍ତି, ସବୁ ପାରି କରିଛନ୍ତି ମୋର।
ତ ନିଶ୍ଚିତ ଭାବରେ ଆପଣଙ୍କୁ ଡାକିକି ଆଣିଛନ୍ତି ମାନେ ଏଇ ଧାମକୁ ଆପଣଙ୍କର ସେ କୃପା ମହାପ୍ରଭୁ।
ସେଇ ଖାଲି ଡାକୁଛି, ଖାଲି କହିନି ପ୍ରଭୁଙ୍କୁ ଟିକେ ମୁଁ କେମିତି ଅନୁଭୂତି ଟିକେ କୁହନ୍ତୁ କି ପ୍ରଭୁ ଜଗନ୍ନାଥ ପ୍ରଭୁ।
ହଉ କୁହନ୍ତୁ, କଣ ଅନୁଭୂତି ଅଛି କୁହନ୍ତୁ।
2 ବର୍ଷ ତଳେ ଅପରେସନ ହେନି, ମୁଁ ବଞ୍ଚି ନଥାନ୍ତି, କହିଲେ କୋମାକୁ ପଳେଇବ। ମୁଁ ଖାଲି ଅପରେସନ ଓଟିରୁ ବାହାରିନି, ମୋର ଜଗନ୍ନାଥ ସ୍ୱାମୀ ପାଟିରେ ପଶିଗଲା। ସେଇଠୁ ଆସିନି, ସେନ୍ସ ପଳେଇଥିଲା। ସେଇଠୁ ବାହାରିକି ଆସିଲା ବେଳକୁ ଜଗନ୍ନାଥ ପାଟିରେ ପଶିଗଲା। କହିଲେ ଯାହା ହଉ ତୁମେ ଜଗନ୍ନାଥଙ୍କୁ ଡାକିଲଣି, ତୁମେ ଭଲ ହେଇଯିବ।
ଜଗନ୍ନାଥ।